ପୁଣି ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ। ସୋସିଆଲ ମିଡିଆ ଆକାଉଣ୍ଟରେ ସଞ୍ଜୟ ପାଢ଼ୀ ଶର୍ମା ନାମକ ଭକ୍ତ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ପୋଷ୍ଟ କରିଛନ୍ତି। ଫଟୋରେ ଆଜି ତାରିଖ ଦେଇ ପୋଷ୍ଟ କରିଥିବା ବେଳେ ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ବି ଅଛନ୍ତି। କୋଇଲି ବୈକୁଣ୍ଠ ଏବଂ ନୃସିଂହ ମନ୍ଦିର ପାଖରେ ସେଲ୍ଫି ଉଠାଯାଇ ସୋସିଆଲ ମିଡିଆ ଆକାଉଣ୍ଟରେ ସଞ୍ଜୟଙ୍କ ତରଫରୁ ପୋଷ୍ଟ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ବାରଣ ଥିବା ସମୟରେ ଏ ଭକ୍ତ ଜଣକ ମନ୍ଦିର ଭିତରକୁ ମୋବାଇଲ କିଭଳି ନେଲେ, ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ତାକୁ ପୋଷ୍ଟ କେମିତି କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ସେଲ୍ଫିରେ ଫଟୋ ଉଠାଇବାର ତାରିଖ ମଧ୍ୟ ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲେ ବି ଏ ଭକ୍ତ ଜଣକ ସୁରକ୍ଷା ଭେଦ କିଭଳି କରିପାରୁଛନ୍ତି ବା କରିଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ। ସୋସିଆଲ ମିଡିଆ ଆକାଉଣ୍ଟରେ ସଞ୍ଜୟ ପାଢ଼ୀ ଶର୍ମା ନାମକ ଭକ୍ତ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ପୋଷ୍ଟ କରିଛନ୍ତି। ଫଟୋରେ ଆଜି ତାରିଖ ଦେଇ ପୋଷ୍ଟ କରିଥିବା ବେଳେ ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ବି ଅଛନ୍ତି। କୋଇଲି ବୈକୁଣ୍ଠ ଏବଂ ନୃସିଂହ ମନ୍ଦିର ପାଖରେ ସେଲ୍ଫି ଉଠାଯାଇ ସୋସିଆଲ ମିଡିଆ ଆକାଉଣ୍ଟରେ ସଞ୍ଜୟଙ୍କ ତରଫରୁ ପୋଷ୍ଟ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ବାରଣ ଥିବା ସମୟରେ ଏ ଭକ୍ତ ଜଣକ ମନ୍ଦିର ଭିତରକୁ ମୋବାଇଲ କିଭଳି ନେଲେ, ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ତାକୁ ପୋଷ୍ଟ କେମିତି କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ସେଲ୍ଫିରେ ଫଟୋ ଉଠାଇବାର ତାରିଖ ମଧ୍ୟ ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲେ ବି ଏ ଭକ୍ତ ଜଣକ ସୁରକ୍ଷା ଭେଦ କିଭଳି କରିପାରୁଛନ୍ତି ବା କରିଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।